ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3 ଏର ଖ ବିଭାଗର କ୍ୱେଶ୍ଚନ୍ ନମ୍ବର 8ର ସମାଧାନ କରିବା। ତେଣୁ ପିଲାମାନେ, ଭଲ ଭାବରେ ଭିଡ଼ିଓଟିକୁ ଦେଖ, ସମ୍ପୂର୍ଣ୍ଣ ଭାବରେ ଦେଖ, ଯାହାଫଳରେ କି ସମସ୍ତ ପାଠକୁ ତୁମେ ଭଲ ଭାବରେ ବୁଝିପାରିବ। ତେଣୁ ପିଲାମାନେ, ଯଦି ନୂଆ କରି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ତେଣୁ ପିଲାମାନେ, ଆସ କ୍ୱେଶ୍ଚନ୍ ନମ୍ବର 8। ଏହା ପୂର୍ବରୁ ଯଦି ପିଲାମାନେ ତୁମମାନେ ଏହାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଖିନା, ନିଶ୍ଚିତ ଭାବରେ ଦେଖିଦିଅ, ଯାହାଫଳରେ କି ଏହାର ସୂତ୍ର ଗୁଡ଼ିକ ତୁମେ ଜାଣିପାରିବ। ତ ପିଲା, ଆସ କ୍ୱେଶ୍ଚନ୍ ନମ୍ବର 8। ଖ ବିଭାଗର କ୍ୱେଶ୍ଚନ୍ ନମ୍ବର 8ରେ ପିଲା ଦେଖ, କେତେ ଗୁଡ଼ିଏ ଅନୁକ୍ରମ ଦେଇଛି ଏବଂ ଏହା ନିର୍ଦ୍ଦିଷ୍ଟ କେତୋଟି ପଦର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ ଦେଇଛି। ପ୍ରଥମେ ପିଲା, ଆମେ ଏହାକୁ ଦେଖିବା ଏପି ଅଛି କି ନାହିଁ। ଯଦି ପିଲା ଏ ଅନୁକ୍ରମଟି ଏପି ହୋଇଥିବ, ଆମେ ସମଷ୍ଟି ନିର୍ଣ୍ଣୟ କରିବା। ତ ପିଲା ଆସ, 8 ନମ୍ବର କ୍ୱେଶ୍ଚନ୍ର ଏ ଦେଇଛି ପିଲା, 1, 2, 3 ଅପ୍ ଟୁ 30ଟି ପଦ, 30ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ। ଏସ୍ 30 ଅର୍ଥାତ୍ 30ଟି ପଦର ସମଷ୍ଟି। ତମେ ପିଲାମାନେ ଏହା ପୂର୍ବରୁ ଜାଣିଛ, ଯଦି ଗୋଟିଏ ଅନୁକ୍ରମଟି ଗଣନ ସଂଖ୍ୟାର ଏପି ହୋଇଥାଏ, ତେବେ ଏହାର ସମଷ୍ଟି କିପରି ନିର୍ଣ୍ଣୟ କରାଯାଏ? ଆସ ପିଲା ଦେଖିବା। ତେବେ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 8 ଏ ପିଲା ଦେଇଛି 1 + 2 + 3 ଅପ୍ ଟୁ ଏଇ ଏପିର ଏସ୍ 30 ନିର୍ଣ୍ଣୟ କରିବା ପାଇଁ। ବୁଝିପାରିଲେ କି? ତମେ ପିଲାମାନେ ଦେଖ, ଏଇ ଯେଉଁ ଅନୁକ୍ରମଟି ପ୍ରଥମରୁ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି। ତମେ ଜାଣିଛ, ପ୍ରଥମରୁ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି ଦତ୍ତ ଥିଲେ କିପରି ଭାବରେ ଏହାର ସମଷ୍ଟି ନିର୍ଣ୍ଣୟ କରାଯାଏ। ପିଲାମାନେ ଦେଖ, ଏଠାରେ ଏନ୍ ପିଲା କେତେ? 30। ଏନ୍ ପିଲା କେତେ? 30। ତେବେ S n equal to n into n plus one by two। ବୁଝିପାରିଲେ ପିଲା? ପ୍ରଥମରୁ ଏନ୍ ଟି ଗଣନ ସଂଖ୍ୟା ଦେଇଥାଏ, ତାହେଲେ ଆମେ ଏଇ ସୂତ୍ର ପ୍ରୟୋଗ କରିବା। ତାହେଲେ ଏନ୍ ହେଉଛି ପିଲା 30 ଇଣ୍ଟୁ 30 ପ୍ଲସ୍ ୱାନ୍, ଯିଏ ହେଲା 31 ବାଇ ଟୁ। ବର୍ତ୍ତମାନ ଟୁ କାଟିଦିଅ, 30 ହେଲା 15। ତେଣୁ ପିଲା, 15କୁ 31 ଗୁଣି ଦିଅ, 15 କେ 15 5 ନେଲା 1, 15 ତିରି 45, 1 46, 465। ତ ପିଲାମାନେ, ପ୍ରଥମରୁ 30ଟି ଗଣନ ସଂଖ୍ୟାର ସମଷ୍ଟି କେତେ ହେଲା? 465। ଏହାକୁ ମଧ୍ୟ ପିଲାମାନେ ତୁମେ ଏସ୍ ଏନ୍ ସୂତ୍ର ପ୍ରୟୋଗ କରିପାରିବ, n by two into two a plus n minus one into d। ଏ ସୂତ୍ର ମଧ୍ୟ ପ୍ରୟୋଗ କରିପାରିବ। କାରଣ ପିଲା, ଏଠି ଏ ଦେଇଛି 1, ଡି ହେଉଛି 2 ମାଇନସ୍ 1 ବା 3 ମାଇନସ୍ 2 ଇକ୍ୱାଲ୍ ଟୁ 1। ତେବେ ଏନ୍ ହେଉଛି 30। ତେଣୁ ଏ ସୂତ୍ର ମଧ୍ୟ ପ୍ରୟୋଗ କରିପାରିବ। ଏ ସୂତ୍ରଟି ପିଲା ପ୍ରତ୍ୟେକ ଏପିରେ ପ୍ରୟୋଗ କରିପାରିବ, ଯେଉଁଠି ତୁମକୁ ଏ, ଡି, ଏନ୍ ଦତ୍ତ ଥିବ। ବୁଝିପାରିଲେ କି ପିଲା? ତେଣୁ ପିଲାମାନେ ବୁଝିପାରିଲ, ଯଦି ପ୍ରଥମରୁ ଏନ୍ ଟି ଗଣନ ସଂଖ୍ୟା ଦେଇଥାଏ, ତେବେ ତମେ ପିଲା ଏଇ ସୂତ୍ର ବ୍ୟବହାର କରିବ। ବୁଝିପାରିଲ କି ପିଲା? ବହୁ ସହଜରେ ତୁମେ ନିର୍ଣ୍ଣୟ କରିପାରିବ। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର ବି। କ୍ୱେଶ୍ଚନ୍ ନମ୍ବର ବିରେ ପିଲା ଦେଇଛି 1 + 3 + 5 up to କେତେ? ଏସ୍ 10ର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ। ତେଣୁ ପିଲାମାନେ, ଏଇ ଅନୁକ୍ରମଟି ଦେଖ, ଗୋଟିଏ ଅଯୁଗ୍ମ ଗଣନ ସଂଖ୍ୟାର ଏପି, ଯିଏକି ପ୍ରଥମ ପଦରୁ ଅଛି। ତେଣୁ ପ୍ରଥମରୁ 10ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ପିଲା କ'ଣ? S n equal to n square। ଏହି ସୂତ୍ରକୁ ପ୍ରୟୋଗ କରି ଆମେ ନିର୍ଣ୍ଣୟ କରିପାରିବା ବା ଏହି ସୂତ୍ର ପ୍ରୟୋଗ କରି ମଧ୍ୟ ନିର୍ଣ୍ଣୟ କରିପାରିବା। ତୁମକୁ ପିଲା ଯେଉଁଟା ସହଜ ହେବ କରିବ। ଏହି ସୂତ୍ରଟି ବହୁତ ସହଜ। ପିଲାମାନେ ଦେଖ, ଏଠି ଏନ୍ ଇକ୍ୱାଲ୍ ଟୁ କେତେ? 10। ତେବେ ଏସ୍ ଏନ୍ ଇକ୍ୱାଲ୍ ଟୁ ଏନ୍ର ସ୍କୋୟାର। ତାହେଲେ ପିଲାମାନେ, ଏଠି ଆମେ ଏସ୍ ଏନ୍ ଯେ କେତେ? S 10 equal to 10ର square equal to ପିଲା କେତେ ହେଲା? 100। ବୁଝିପାରିଲେ ପିଲା? କେତେ ହେଲା? 100। ତେଣୁ ପିଲାମାନେ ଭଲ ଭାବରେ ଦେଖ, ନିଶ୍ଚିତ ଭାବରେ ତୁମେ ପାଠ ବୁଝିପାରିବ। ଆସ କ୍ୱେଶ୍ଚନ୍ ନମ୍ବର ସି। ପିଲାମାନେ ଦେଇଛି 2 + 4 + 6 dot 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 ରେ ଏସ୍ 15 ନିର୍ଣ୍ଣୟ କରିବା, ଅର୍ଥାତ୍ ଏଇ ପ୍ରଥମରୁ ଏନ୍ ଟି ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, ପ୍ରଥମରୁ ଏନ୍ ଟି ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର କ'ଣ ପିଲା କହିଥିଲି? S n equal to n into n plus one। ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଏହାର ସମଷ୍ଟି ନିର୍ଣ୍ଣୟ କରିପାରିବା ବା ପିଲାମାନେ ତମେ ଏଇ ସୂତ୍ର ପ୍ରୟୋଗ କରି ମଧ୍ୟ ନିର୍ଣ୍ଣୟ କରିପାରିବ। ଯେହେତୁ ଏଠି ଏ ଅଛି 2, ଡି ହେଉଛି 4 ମାଇନସ୍ 2 ବା 6 ମାଇନସ୍ 4 ହେଉଛି 2, ଏନ୍ ହେଉଛି 15, ତମେ ଏଇ ସୂତ୍ର ମଧ୍ୟ ପ୍ରୟୋଗ କରିପାରିବ। ତେଣୁ ପିଲାମାନେ ଆସ ତାହେଲେ ଏଠାରେ ଏନ୍ ଇକ୍ୱାଲ୍ ଟୁ 15, ତେବେ S n equal to S, sorry, n into n plus 1 imply that S ଏଠି ପିଲା କେତେ ଦେଇଛି? 15, ଇକ୍ୱାଲ୍ ଟୁ 15 ଇଣ୍ଟୁ 16। ବୁଝିପାରିଲେ କି ପିଲା? 16 ପଞ୍ଚା 80ରୁ ଶୂନ ନେଲା 8, 16 କେ 16, 8 24, 240। ବୁଝିପାରିଲ କି? ତେ ପିଲା, ପ୍ରଥମରୁ 15ଟି ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ଯେ କେତେ ହେଲା? 240। ବୁଝିପାରିଲେ ପିଲା? ତେ ପିଲା ଆସ question number D. Question number ଡିରେ ପିଲା ଦେଇଛି 1 minus 2 plus 3 minus 4। ଏହିପରି ପିଲା ଆମେ କେତେ ବାହାର କରିବା? ଏସ୍ 30, ଅର୍ଥାତ୍ 30ଟି ପଦର ସମଷ୍ଟି ଆମକୁ ନିର୍ଣ୍ଣୟ କରିବାକୁ କହିଛି। ତେଣୁ ପିଲାମାନେ ପ୍ରଥମେ ଦେଖ, ଏହି ଅନୁକ୍ରମଟି ଗୋଟିଏ ଏପି ନୁହଁ, କାରଣ ପିଲା ଏହାର ପ୍ରତ୍ୟେକ ପଦରୁ ତା ପୂର୍ବ ପଦକୁ ବିୟୋଗ କଲେ ସାଧାରଣ ଅନ୍ତର ସମାନ ରହୁନାହିଁ। ତେଣୁ ଏହା ଗୋଟିଏ ଏପି ନୁହଁ। ତେଣୁ ଏକୁ କିପରି ଭାବେ ସମାଧାନ କରିବା? ତେଣୁ ଦେଖ, ଉକ୍ତ ଅନୁକ୍ରମର ଦୁଇଟି ପଦକୁ ଗୋଟିଏ ପଦରେ ପ୍ରକାଶ କଲେ ପଦ ସଂଖ୍ୟା କେତେ ପିଲା? ଏଠି ମୋଟ ପଦ କେତେ ଅଛି? 30। ଦୁଇଟି ପଦକୁ ଗୋଟିଏରେ ପ୍ରକାଶ କଲେ ପଦ ସଂଖ୍ୟା କ'ଣ ହେଇଯିବ? ଅଧା ହେଇଯିବ। ପଦ ସଂଖ୍ୟା ହୁଏ 15। ପଦ ସଂଖ୍ୟା କେତେ ହେବ? 15। ଅତଏବ ଅନୁକ୍ରମଟି ଯେ ପିଲା କେତେ ହେବ? ଦେଖ, 1 ମାଇନସ୍ 2, ଦୁଇଟି ପଦକୁ ଗୋଟିଏ ପଦରେ ପ୍ରକାଶ କରିବା, 3 ମାଇନସ୍ 4, ଏହିପରି ପିଲା କେତେ ବାଟ ଯିବ ରେ? ଏସ୍ 15। ବୁଝିପାରିଲେ କି ପିଲା? ତାହେଲେ ବର୍ତ୍ତମାନ ପିଲା ଏହାକୁ ମିଶାଇ ଦିଅ। 1 ମାଇନସ୍ 2 ଯେ ହେଲା ମାଇନସ୍ 1, 3 ମାଇନସ୍ 4 ଯେ ହେଲା ମାଇନସ୍ 1, ଏହିପରି ପିଲା କେତେ ବାଟ ଯିବା? ଏସ୍ 15, ଅର୍ଥାତ୍ 15ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ବୁଝିପାରିଲେ ପିଲା? ତାହେଲେ ପିଲା ଦେଖ, ଏଠାରେ A equal to minus 1, D equal to, ପିଲା ଦେଖ, ପ୍ରତ୍ୟେକ ପଦରୁ ତା ପୂର୍ବ ପଦକୁ ବିୟୋଗ କରିବା, ମାଇନସ୍ 1ରୁ ମାଇନସ୍ 1କୁ ବିୟୋଗ କରିବା। ତେଣୁ ପିଲାମାନେ କେତେ ହେବ? 0 ହେବ। ତେଣୁ ପିଲାମାନେ, ଯେଉଁ ଅନୁକ୍ରମର ସାଧାରଣ ଅନ୍ତର 0 ହୁଏ, ତାର ଏସ୍ ଏନ୍ ଇକ୍ୱାଲ୍ ଟୁ କେତେ? ଏନ୍ ଏ। ଆମେ ୟା ପୂର୍ବରୁ ପଢ଼ିଛନ୍ତି, ଯେଉଁ ଅନୁକ୍ରମର ସାଧାରଣ ଅନ୍ତର 0, ତାର S n equal to N A, ଅର୍ଥାତ୍ ପଦ ସଂଖ୍ୟା ଗୁଣନ ପ୍ରଥମ ପଦ। ବୁଝିପାରିଲ କି? ତେଣୁ ପିଲାମାନେ, ଏ ଅନୁକ୍ରମର ଡିଟା ହେଉଛି 0। ତେଣୁ S n equal to N A imply that S ଏନ୍ଟା ପିଲା କେତେ? S 15। S 15 equal to ଏଠି ପିଲା ଏନ୍ ଯିଏ କେତେ ହେଲା? 15, ଇଣ୍ଟୁ ଏ ଯିଏ ପିଲା କେତେ ହେଲା? ମାଇନସ୍ 1। ବୁଝିପାରିଲେ କି? Imply that S 15 equal to minus 15। ବୁଝିପାରିଲେ କି? ତାହେଲେ ଏହି ଅନୁକ୍ରମର 30ଟି ପଦର ସମଷ୍ଟି ପିଲା କେତେ ହେଲା? ମାଇନସ୍ 15। ବୁଝିପାରିଲ କି? ଭଲ ଭାବରେ ବୁଝିପାରିଲ? ଏବେ ଆସ ପିଲା, question number E. 1 minus 2 plus 3 minus 4 plus dot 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 ରେ ଏସ୍ 41 ନିର୍ଣ୍ଣୟ କରିବା। ବୁଝିପାରିଲେ କି ପିଲା? 1 minus 2 plus 3 minus 4, ଏହି ଅନୁକ୍ରମରେ ଆମେ 41ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖ। ଏହି ଅନୁକ୍ରମରେ ପିଲା ଦେଖ, ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟକ ପଦରେ ଅଛି ପିଲା କ'ଣ? ଅଯୁଗ୍ମ ସଂଖ୍ୟା, ଯିଏକି ଧନାତ୍ମକ। ଦେଖ ପିଲା, ପ୍ରଥମ ପଦରେ ଅଛି 1, ତୃତୀୟ ପଦରେ ଅଛି 3, ପଞ୍ଚମ ପଦରେ ରହିବ ପିଲା 5। ଏହିପରି ପିଲା ଆମେ ଯଦି ଯିବା, ତାହେଲେ 41ତମ ପଦରେ ରହିବ 41, ଯିଏକି ଧନାତ୍ମକ। ଏବଂ ପିଲା, ପ୍ରତ୍ୟେକ ଯୁଗ୍ମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ଦେଖ ଋଣାତ୍ମକ, ଅର୍ଥାତ୍ ଦ୍ୱିତୀୟ ପଦରେ ଅଛି ମାଇନସ୍ 2, ଚତୁର୍ଥ ପଦରେ ଅଛି ମାଇନସ୍ 4। ଏହିପରି ପିଲା 40ତମ ପଦରେ ରହିବ ମାଇନସ୍ 40। ତେଣୁ ପିଲା, ଏହି ଅନୁକ୍ରମର ସମଷ୍ଟି କିପରି ନିର୍ଣ୍ଣୟ କରିବା, ଆସ ଦେଖିବା। ଦେଖ ପିଲା, ଏହି ଅନୁକ୍ରମର ପଦ ସଂଖ୍ୟା 41 ହେତୁ ଦୁଇଟି ପଦକୁ ଗୋଟିଏ ପଦରେ ପରିଣତ କଲେ ଅନୁକ୍ରମଟି ପିଲା କେତେ ହେବ ଦେଖ। 1 minus 2 plus 3 minus 4 plus 5 minus 6, ଏହିପରି। ସରି ପିଲା, ଅନୁକ୍ରମଟି ଯେ ପିଲା କେତେ ହେବ? ପ୍ଲସ୍ 39 ମାଇନସ୍ 40 ପ୍ଲସ୍ 41। କେତେ ହେବ ପିଲା? 39 ମାଇନସ୍ 40 ପ୍ଲସ୍ 41। ଏଟା ପିଲା କେତେ ହେବ? 1ରୁ ମାଇନସ୍ 1 ଗଲେ ହେବ -1 plus -1 plus -1। ଏହିପରି ପିଲା କେତୋଟି ପଦ ହେବ? ପିଲାମାନେ, 40ଟି ପଦକୁ ଆମେ ଅଧା କରିଦେଲେ, ତେଣୁ ହେବ ର ଏସ୍ 20 ପ୍ଲସ୍ 41। ତେଣୁ ପିଲାମାନେ, ଏଇ 20ଟି ପଦର ସମଷ୍ଟି ଦେଖ କେମିତି ବାହାରିବ। ଏଠି ପିଲା ଦେଖ, ଏ ଯିଏ କେତେ? ଏ ହେଉଛି -1, ଡି ଯିଏ ପିଲା କେତେ? 0। ଏସ୍ 20 equal to 20 into -1 N A। ବୁଝିପାରିଲ କି? S n equal to N A ସୂତ୍ର ପକାଇଲେ, ପ୍ଲସ୍ 41। ବୁଝିପାରିଲେ କି? ଏଠି କେଉଁ ସୂତ୍ର ପକାଇଲେ? ଏଠି S n equal to N ଏର ସୂତ୍ର ପକାଇଲେ। ଏଠି କେତେ ହେଲା? 20 ଇଣ୍ଟୁ -1, ଯେ ପିଲା କେତେ ହେଲା? ମାଇନସ୍ 20 ପ୍ଲସ୍ 41, ଯେ ପିଲା କେତେ ହେଲା? 21। ତେଣୁ ପିଲାମାନେ, ଏହି ଅନୁକ୍ରମର 41ଟି ପଦର ସମଷ୍ଟି ହେଲା କେତେ? 21। ବୁଝିପାରିଲେ କି ପିଲା? ବର୍ତ୍ତମାନ ପିଲା ଆସ 8 ନମ୍ବର କ୍ୱେଶ୍ଚନର ଏଫ୍। ପିଲା ଦେଇଛି 1 1 plus 2 plus 2 plus 3 plus 3, ଏହି ଅନୁକ୍ରମର ଏସ୍ 17 ପଦର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ। ବୁଝିପାରିଲେ କି ପିଲା? ପ୍ରଥମେ ଦେଖ, ଏହା ଗୋଟିଏ ଏପି ନୁହଁ, କାରଣ ପିଲା ପ୍ରତ୍ୟେକ ପଦରୁ ତା ପୂର୍ବ ପଦକୁ ବିୟୋଗ କଲାବେଳକୁ ସାଧାରଣ ଅନ୍ତର ସମାନ ରହୁନାହିଁ। ତେଣୁ ଏହି ଅନୁକ୍ରମଟିକୁ ପ୍ରଥମେ ଗୋଟିଏ ଏପିରେ ପରିଣତ କରିବା, ତାପରେ ସମଷ୍ଟି ନିର୍ଣ୍ଣୟ କରିବା। ତେଣୁ ପିଲାମାନେ ଦେଖ, ଏହି ଅନୁକ୍ରମର ବିଶେଷତ୍ୱ କ'ଣ ଅଛି? ପ୍ରଥମେ ଦେଖ, ଏହାର ଦ୍ୱିତୀୟ ପଦଟି ଦ୍ୱିତୀୟ ପଦର ଅଧା, ଅର୍ଥାତ୍ 2ର ଅଧା ହେଲା 1। ଚତୁର୍ଥ ପଦଟି 4ର ଅଧା ହେଲା 2। ଷଷ୍ଠ ପଦଟି 6ର ଅଧା ହେଲା 2। ତେବେ ଏହାର 16ତମ ପଦଟି 16ର ଅଧା ହେବ 8। ତେଣୁ ପିଲା, ଯଦି 16ତମ ପଦ ହେଲା 8, 17ତମ ପଦଟି କେତେ ହେବ? 9। ବୁଝିପାରିଲେ କି? ତ ପିଲା ଆସ ଲେଖିବା, ଏହି ଅନୁକ୍ରମର ପଦ ସଂଖ୍ୟା 17 ହେତୁ ଦୁଇଟି ପଦକୁ ଗୋଟିଏ ପଦରେ ପରିଣତ କଲେ ଅନୁକ୍ରମଟି କେତେ ହେବ ପିଲା? ଦେଖ, ଅନୁକ୍ରମଟି ହେବ 1 plus 1 plus 2 plus 2 plus 3 plus 3, ଏହିପରି ପିଲା ହେବ ପ୍ଲସ୍ 8 ପ୍ଲସ୍ 8, ହେଇଗଲା ପିଲା 16 ପଦ। ଏଇଟା ହେଲା 17ତମ ପଦ। ବୁଝିପାରିଲେ ପିଲା? ତେଣୁ ପିଲାମାନେ ଦେଖ, 1 1 ହେଲା ପିଲା 2, 2 2 ହେଲା ପିଲା 4, 3 3 ହେଲା ପିଲା 6, ଏହିପରି 8 8 ପିଲା କେତେ ହେଲା? 16 ପ୍ଲସ୍ 9। ବୁଝିପାରିଲେ କି ପିଲା? ପ୍ଲସ୍ 9। ଏଠି ମୋଟ ଥିଲା ପିଲା କେତୋଟି? 17ଟି ପଦ। 17ଟି ପଦରୁ 16ଟି ପଦକୁ ଆମେ ଯୋଡ଼ା ଯୋଡ଼ା କରିଦେଲେ, ଅର୍ଥାତ୍ ପଦ ସଂଖ୍ୟା କେତେ ହେଇଗଲା? 8ଟି। ତେଣୁ ଇଏ କେତୋଟି ପଦ ହେଲା? 8ଟି। ତେଣୁ ପିଲାମାନେ, 2 plus 4 plus 6ର S 8 plus 9। ବୁଝିପାରିଲେ କି? ତେଣୁ ପିଲାମାନେ, ପ୍ରଥମରୁ 8ଟି ଯୁଗ୍ମ ସଂଖ୍ୟାର ସମଷ୍ଟି ସୂତ୍ର କ'ଣ ପିଲା? ଏସ୍ ଏନ୍ ହେଉଛି n into n plus 1। ବୁଝିପାରିଲେ? ପ୍ଲସ୍ ପିଲା କେତେ ଅଛି? 9। ଏଠି ପିଲା ଏନ୍ କେତୋଟି ପାଇଲେ? 8 ପଦ। ତେଣୁ ପିଲାମାନେ, S 8 equal to 8 into 8 plus 1 +9। ତାହେଲେ ପିଲାମାନେ, ଏଠି 8 ଇଣ୍ଟୁ 8 1 9, 9 ଅଷ୍ଟା କେତେ ହେଲା? 72। 72 ପ୍ଲସ୍ 9 ଇକ୍ୱାଲ୍ ଟୁ 81। ତେଣୁ ପିଲାମାନେ, ଏଇ ଅନୁକ୍ରମର 17ଟି ପଦର ସମଷ୍ଟି ଯେ ପିଲା କେତେ ହେଲା? 81। ବୁଝିପାରିଲେ କି ପିଲା? ଭଲ ଭାବରେ ବୁଝିପାରିଲ? ଏବେ ଆସ question number G. Question number ଜିରେ ଅଛି ପିଲା, 1 plus 2 plus 3 plus 2 plus 3 plus 4 plus 3 plus 4 plus 5, ଏହିପରି ଏସ୍ 39ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ତେଣୁ ପିଲାମାନେ ଦେଖ, ଏହା ମଧ୍ୟ ଗୋଟିଏ ଏପି ନୁହଁ, କାରଣ ଏହାର ପ୍ରତ୍ୟେକ ପଦରୁ ତା ପୂର୍ବ ପଦକୁ ବିୟୋଗ କଲାବେଳକୁ ବିୟୋଗ ଫଳ ସମାନ ରହୁନାହିଁ। ତେଣୁ ଏହି ଅନୁକ୍ରମଟିକୁ କିପରି ଏପିରେ ପରିଣତ କରିବା? ଏଠି ପିଲା ଦେଖ, ମୋଟ ଅଛି 39ଟି ପଦ। ତେଣୁ ପିଲାମାନେ ଦେଖ, ଏଠି ଅଛି 1, 2, 3, ଏଠି ଅଛି 2, 3, 4, ଏଠି ଅଛି 3, 4, 5। ତେଣୁ ପିଲାମାନେ, ଯଦି ତିନୋଟି ପଦକୁ ଆମେ ଗୋଟିଏ ପଦରେ ପରିଣତ କରିଦେବା, ତା ନିଶ୍ଚିତ ଭାବରେ ଇଏ ଗୋଟେ ଏପି ହେଇଯିବ। କାରଣ ଦେଖ, 2 1 3 3 6, 2 3 2 5 4 9, 4 3 7, 7 5 12। ତେଣୁ 6, 9, 12 ଏଇଭଳି ଗୋଟେ ଏପି ହେଇଯିବ। ତେଣୁ ପିଲାମାନେ, ଏହି ଅନୁକ୍ରମର ତିନିଟି ପଦକୁ ଗୋଟିଏ ପଦରେ ପରିଣତ କଲେ ଅନୁକ୍ରମଟି, ଦେଖ ପିଲା, ଅନୁକ୍ରମଟି କେତେ ହେବ? ତାହେଲେ ବର୍ତ୍ତମାନ 1 plus 2 plus 3 plus 2 plus 3 plus 4 plus 4, sorry, 3 plus 4 plus 5, ଏହିପରି ଯଦି ପିଲା ତିନୋଟି ପଦକୁ ଗୋଟିଏ ପଦରେ ପରିଣତ କରିବା, ତାହେଲେ ଏଠି ପଦ ସଂଖ୍ୟା କେତେ ହେଇଯିବ? 39ରେ 3 ଧରିଦେବା, ତାହେଲେ ହେଇଯିବ ଏସ୍ 13। 13 ତିରି ପିଲା 39। ବୁଝିପାରିଲେ କି? ତେଣୁ ପିଲାମାନେ ଦେଖ, 1 2 3 3 6 ପ୍ଲସ୍ ହେଲା 9 ପ୍ଲସ୍ ହେଲା 12 ଅପ୍ ଟୁ ରେ ପିଲା କେତେ? ଏସ୍ 13, ଏସ୍ 13। ଏଠି ପ୍ରଥମରୁ କୌଣସି ଗଣନ ସଂଖ୍ୟା ନାହିଁ, ତେଣୁ ଆମେ ଏଠି କେଉଁ ସୂତ୍ର ପକାଇବା? ତେଣୁ ପିଲାମାନେ ଦେଖ, ଏଠାରେ ଏ ଇକ୍ୱାଲ୍ ଟୁ 6, ଡି ଇକ୍ୱାଲ୍ ଟୁ 9 minus 6 equal to 12 minus 9 equal to କେତେ ହେଲା? 3। ଏନ୍ ଇକ୍ୱାଲ୍ ଟୁ 13। ତେଣୁ ପିଲାମାନେ, ଏଠି ଆମେ ସୂତ୍ର ପକାଇବା SN equal to n by 2 into 2a plus n minus 1 into d। ଯେଉଁଠି ପିଲା ଏ, ଡି, ଏନ୍ ଦତ୍ତ ଥିବ, ଆମେ ଏଇ ସୂତ୍ର ପ୍ରୟୋଗ କରିବା। ତେଣୁ ପିଲାମାନେ, ଆମେ ଏଠି ଏସ୍ କେତେ ବାହାର କରିବା? ଏସ୍ 13। ତେଣୁ ଏନ୍ ଜାଗାରେ 13 ପକାଇବା। 13 by 2 into 2a, 2 into ଏର ମୂଲ୍ୟ କେତେ? 6, ପ୍ଲସ୍ ଏନ୍ ହେଲା କେତେ? 13 ମାଇନସ୍ 1 ଇଣ୍ଟୁ ଡିର ମୂଲ୍ୟ ପିଲା କେତେ? 3। ବୁଝିପାରିଲେ ପିଲା? ତେଣୁ ପିଲାମାନେ, 13 ବାଇ 2 ଇଣ୍ଟୁ 6 ଦୁନେ ପିଲା କେତେ? 12। ପ୍ଲସ୍ ଏଠି ପିଲା କେତେ? 13ରୁ 1 ଗଲା ହେଲା 12, 12 ତିରି 36। ତେଣୁ ପିଲାମାନେ, କେତେ ହେଲା? 13 ବାଇ 2 ଇଣ୍ଟୁ 36ର 12 ମିଶାଇ ଦେଲେ ହେଲା 48। ବର୍ତ୍ତମାନ କାଟିଦେଲେ ହେଲା କେତେ? 24। ବର୍ତ୍ତମାନ ପିଲା, 13କୁ 24ରେ ଗୁଣି ଦିଅ। ବର୍ତ୍ତମାନ 13 ଚଉ 52, 52ରୁ 2 ନେଲା 5, 13 ଦୁନେ 26, 26 5 31। ତେଣୁ ପିଲାମାନେ, କେତେ ହେଲା? 312। ତେଣୁ ପିଲାମାନେ, ଅନୁକ୍ରମଟିର 39ଟି ପଦର ସମଷ୍ଟି ଯେ କେତେ ହେଲା? 312। ବୁଝିପାରିଲ ପିଲା? ଭଲ ଭାବରେ ବୁଝିପାରିଲ? ଏବେ ଆସ question number H. Question number H ପିଲା ଦେଖ, ଏଚ୍ରେ ଦେଲା -7, -10, -13ରେ ଏସ୍ 21 କେତେ? ବୁଝିପାରିଲେ ପିଲା? ତାହେଲେ ପିଲାମାନେ, ଏଠି ପ୍ରଥମେ ଦେଖ, ଏହା ଗୋଟିଏ ଏପି, କାରଣ ଏହାର ପ୍ରତ୍ୟେକ ପଦରୁ ଏହାର ପୂର୍ବ ପଦକୁ ବିୟୋଗ କଲାବେଳକୁ ବିୟୋଗ ଫଳ ସମାନ ହେବ। ତେଣୁ ପିଲାମାନେ ଦେଖ, ଆମେ ଡି ନିର୍ଣ୍ଣୟ କରିବା। -10ରୁ ଆମେ -7 ବିୟୋଗ କରିବା। ତାହେଲେ ପିଲାମାନେ, -10 ମାଇନସ୍ ମାଇନସ୍ ହେଇଗଲା +7, ଯେ ପିଲା କେତେ ହେଲା? -3। ସେହିପରି -13ରୁ ଯଦି -10କୁ ବିୟୋଗ କରିବ, ରହିବ -3। ଅର୍ଥାତ୍ ଏହା ଗୋଟିଏ ଏପି। ତେ ପିଲା, ଏହାର ଏ ଜେ କେତେ? -7, ଏନ୍ ଇକ୍ୱାଲ୍ ଟୁ 21। ବୁଝିପାରିଲେ କି? ଏନ୍ ଜେ କେତେ? 21। ତେଣୁ ପିଲା, ଡି ଏ ଏନ୍ ଦତ୍ତ ଥିଲେ କେଉଁ ସୂତ୍ର ପକାଇବା?
S n equal to n by 2 into 2a plus n minus 1 into d। ତେଣୁ ପିଲାମାନେ, ଏଠି ଏସ୍ ଏନ୍ ଯେ କେତେ? S 21 equal to 21 by 2 into 2a, 2 into minus 7 plus 21 minus 1 into d ଯେ ପିଲା କେତେ? ମାଇନସ୍ 3। ଠିକ୍ ଅଛି ପିଲା। ତାହେଲେ ପିଲାମାନେ, କେତେ ହେଲା? 21 ବାଇ 2 ଇଣ୍ଟୁ ମାଇନସ୍ 7ରେ 2 ଗୁଣ ହେଲା ମାଇନସ୍ 14, ପ୍ଲସ୍ 21ରୁ 1 ଗଲା, ରହିଲା କେତେ? 20। 20ର ମାଇନସ୍ 3 ଗୁଣିଲେ ହେଲା ମାଇନସ୍ 60। ତେଣୁ ହେଲା ମାଇନସ୍ 60। ଠିକ୍ ଅଛି। ତେଣୁ ପିଲା ହେଲା 21 ବାଇ 2 ଇଣ୍ଟୁ ମାଇନସ୍ 60 ମାଇନସ୍ 14 ହେଲା ପିଲାମାନେ ମାଇନସ୍ 74। ଠିକ୍ ଅଛି। ବର୍ତ୍ତମାନ 2 କାଟିଦେଲେ 2 ତିରି 6, ଆଉ ରହିଲା ପିଲା 14, 2 ସତା 14, ମାଇନସ୍ 37। 21ରେ ମାଇନସ୍ 37 ଗୁଣି ଦେବା। ତାହେଲେ ମାଇନସ୍ 37 ଗୁଣିଲେ ହେବ ମାଇନସ୍ 21 ସତା 147, 147 ରହିଲା 7, ନେଲା 14, 21 ତିରି 63, 63 14 ହେଲା 77, ଅର୍ଥାତ୍ ମାଇନସ୍ 777। ଅର୍ଥାତ୍ ପିଲା, ମାଇନସ୍ 7, ମାଇନସ୍ 10, ମାଇନସ୍ 10, ଏଇଭଳି ଯଦି 21ଟି ପଦର ଆମେ ସମଷ୍ଟି ନିର୍ଣ୍ଣୟ କରିବା, ତାର ସମଷ୍ଟି କେତେ ହେବ? ମାଇନସ୍ 777। ବୁଝିପାରିଲେ ପିଲା? ଏବେ ପିଲା ଆସ I, question number ଆଇରେ ପିଲା ଲେଖିବା 10 ପ୍ଲସ୍ 6 ପ୍ଲସ୍ 2, ଏଇପରି ପିଲା ଆମେ ଯିବା ଏସ୍ 15 ନିର୍ଣ୍ଣୟ କରିବା, ଅର୍ଥାତ୍ ଏହି ଅନୁକ୍ରମର 15ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, ପ୍ରଥମେ ଦେଖିବା ଏହା ଗୋଟିଏ ଏପି କି ନୁହଁ। କିପରି ଜାଣିବା? ତେଣୁ ଡି ନିର୍ଣ୍ଣୟ କରିବା। ଡି ଦେଖ ପିଲା, 6 ମାଇନସ୍ 10, ପ୍ରତ୍ୟେକ ପଦରୁ ତା ପୂର୍ବ ପଦକୁ ବିୟୋଗ କରିବା, ଇକ୍ୱାଲ୍ ଟୁ 2 ମାଇନସ୍ 6। ପିଲାମାନେ ଦେଖ, 6ରୁ 10କୁ ବିୟୋଗ କଲେ ହେବ ମାଇନସ୍ 4, 2ରୁ 6କୁ ବିୟୋଗ କଲେ ହେବ ମାଇନସ୍ 4। ଅର୍ଥାତ୍ ପିଲା, ଡି ସମାନ ରହୁଛି, ତେବେ ଏହା ଗୋଟିଏ ଏପି। ଏବେ ପିଲା ଆସ, ଏହାର ଏ ଯିଏ କେତେ? 10 ଏବଂ ଏନ୍ ଯିଏ ପିଲା କେତେ? 15। ତେଣୁ ପିଲାମାନେ, ମୁଁ ବାରମ୍ବାର କହିଲି, ଯେଉଁ ଅନୁକ୍ରମ, ଯେଉଁ ଏପିର ଡି ଏ ଏନ୍ ଦତ୍ତ ଥିବ, ତେବେ ଏସ୍ ଏନ୍ କେଉଁ ସୂତ୍ର ପ୍ରୟୋଗ କରିବ? S n equal to n by 2 into 2a plus n minus 1 into d, ଏହି ସୂତ୍ର ପ୍ରୟୋଗ କରିବା। ତେଣୁ ପିଲାମାନେ, ଏଠି ଏସ୍ ଏନ୍ ଯେ କେତେ? ଏସ୍ 15। ତେଣୁ ପିଲାମାନେ, ରହିଲା କେତେ? 15 ବାଇ 2 ଇଣ୍ଟୁ 2, ଏର ମୂଲ୍ୟ ଯେ ପିଲା କେତେ? 10, ପ୍ଲସ୍ 15 ମାଇନସ୍ 1 ଇଣ୍ଟୁ ଡିର ମୂଲ୍ୟ ପିଲା କେତେ ହେଲା? ମାଇନସ୍ 4। ବୁଝିପାରିଲେ ପିଲା? ତେଣୁ ପିଲାମାନେ ଆସ, 15 ବାଇ 2 ଇଣ୍ଟୁ ବର୍ତ୍ତମାନ 10ରେ 2 ଗୁଣ ହେଲା 20, ପ୍ଲସ୍ 15ରୁ 1 ଗଲା, ରହିଲା କେତେ? 14। 14 ଇଣ୍ଟୁ ମାଇନସ୍ 4, ତେଣୁ ମାଇନସ୍ ପ୍ଲସ୍ ହେଇଗଲା ମାଇନସ୍, ସରି ପିଲା, ଏଠି ମାଇନସ୍ 14 ଚଉ, 14 ଚଉ କେତେ ହେଲା? 56, ମାଇନସ୍ 56। ତେଣୁ ପିଲାମାନେ କେତେ? 15 ବାଇ 2 ଇଣ୍ଟୁ ପ୍ଲସ୍ 20 ମାଇନସ୍ 56 ହେଇଗଲା। ମାଇନସ୍ 56 ହେଲେ ରହିଲା କେତେ? ମାଇନସ୍ 36। ବୁଝିପାରିଲେ? ବର୍ତ୍ତମାନ କାଟିଦେଲେ ପିଲା କେତେ ରହିଲା? ମାଇନସ୍ 18। ବୁଝିପାରିଲେ କି? ବର୍ତ୍ତମାନ ପିଲା 15କୁ ମାଇନସ୍ 18 ଗୁଣିଦେବା। ପ୍ଲସ୍ ମାଇନସ୍ ହେଲା ମାଇନସ୍, 15 ଅଷ୍ଟା ହେଲା 120, ଶୂନ ନେଲା 12, 15 କେ 15, 15 12 ହେଲା 27। ତେଣୁ ପିଲା କେତେ ହେଲା? ମାଇନସ୍ 270। ତେଣୁ ପିଲାମାନେ, ଏହି ଅନୁକ୍ରମର 15ଟି ପଦର ସମଷ୍ଟି ଯେ କେତେ ହେଲା? ସମଷ୍ଟି ହେଲା ମାଇନସ୍ 270। ବୁଝିପାରିଲେ? ଏବେ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର ଜେ, 20 ପ୍ଲସ୍ 9 ମାଇନସ୍ 2ର ଆମେ ବାହାର କରିବା କେତେ? ଏସ୍ 25, ଅର୍ଥାତ୍ ଏହି ଅନୁକ୍ରମର 25ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ତେବେ ପିଲାମାନେ, ଆମେ ପ୍ରଥମେ ଦେଖିବା ଏହା ଗୋଟିଏ ଏପି କି ନୁହଁ। ତେଣୁ ଆମେ ଏପି ଜାଣିବା ପାଇଁ ଆମେ ଡି ନିର୍ଣ୍ଣୟ କରିବା। ଡି ଇକ୍ୱାଲ୍ ଟୁ 9ରୁ 20 ଗଲେ ବା ମାଇନସ୍ 2ରୁ 9 ଗଲେ ଯେ ପିଲା କେତେ ହେବ? 9ରୁ 20କୁ ବିୟୋଗ କଲେ ରହିବ କେତେ? ମାଇନସ୍ 11। ମାଇନସ୍ 2ରୁ ମାଇନସ୍ 9କୁ ବିୟୋଗ କଲେ ରହିବ ମାଇନସ୍ 11। ତେଣୁ ପିଲାମାନେ, ଏଠି ଡି ରହିଲା ମାଇନସ୍ 11, ଅର୍ଥାତ୍ ଏହା ଗୋଟିଏ ଏପି। ତେଣୁ ଏଠି ଏ ଯେ ପିଲା ହେଲା କେତେ? 20 ଏବଂ ଏନ୍ ଯେ ପିଲା କେତେ ହେଲା? 25। ତେଣୁ ଆମେ ଏଠି ଏସ୍ ଏନ୍ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, ଏଠି ଏସ୍ ଏନ୍ କେଉଁ ସୂତ୍ର ପକାଇବା? ଡି ଏ ଏନ୍ ଦତ୍ତ ଥିଲେ S n equal to n by 2 into 2a plus n minus 1 into d, ଏହି ସୂତ୍ର ପ୍ରୟୋଗ କରିବା। ତେଣୁ ଇମ୍ପ୍ଲାଏ that S 25 equal to 25 by 2 into 2 into ଏର ମୂଲ୍ୟ ଯେ ପିଲା କେତେ? 20, ପ୍ଲସ୍ ଏନ୍ ମାଇନସ୍ 1 ଅର୍ଥାତ୍ 25 ମାଇନସ୍ 1 ଇଣ୍ଟୁ ଡି ଯେ ପିଲା କେତେ? ମାଇନସ୍ 11। ଠିକ୍ ଅଛି ପିଲା। ତେଣୁ ଆସ, 25 ବାଇ 2 ଇଣ୍ଟୁ 20ରେ 2 ଗୁଣ ହେଲା 40। ତେଣୁ ପିଲାମାନେ, ଏଠି ରହିଲା 25ରୁ 1 ଗଲେ କେତେ ରହିଲା? 24। 24ରେ ମାଇନସ୍ 11କୁ ଗୁଣିଦେଲେ ମାଇନସ୍ 11 ଚଉ 44ରୁ 4 ନେଲା 4, 11 ଦୁନେ 22, 4 26। ବୁଝିପାରିଲେ କି ପିଲା? ବର୍ତ୍ତମାନ 25ରୁ 1 ଗଲା, ରହିଲା 24। 24ରେ ମାଇନସ୍ 11 ଗୁଣିଦେଲେ 25 ବାଇ 2 ଇଣ୍ଟୁ ବର୍ତ୍ତମାନ ମାଇନସ୍ 264ରେ 40କୁ ଯୋଗ କଲେ ହେଲା କେତେ? ମାଇନସ୍ 224। ତ ପିଲା, କେତେ ହେଲା ଦେଖ, 25 ବାଇ 2 ଇଣ୍ଟୁ 2 କାଟିଦିଅ ମାଇନସ୍, ସରି, ତାହେଲେ ପିଲା 25 ଇଣ୍ଟୁ ଏଠି 2 କାଟିଦିଅ ମାଇନସ୍ 24 କି ହେବ ମାଇନସ୍ 112 ଇଣ୍ଟୁ ମାଇନସ୍ 112। ବୁଝିପାରିଲେ ପିଲା? ତେଣୁ ପିଲାମାନେ, 25କୁ ମାଇନସ୍ 112 ଗୁଣିବା, ତେଣୁ ହେବ ମାଇନସ୍ 25 ଦୁନେ 50, ଶୂନ ନେଲା 5, 25 କେ 25, 5 30ରୁ ଶୂନ ନେଲା 3, 25 କେ 25, 3 28। ତେଣୁ ପିଲା, କେତେ ହେଲା? ମାଇନସ୍ 2800। ତେଣୁ ପିଲାମାନେ, ଏଇ ଅନୁକ୍ରମଟିର 25ଟି ପଦର ସମଷ୍ଟି ଯେ ହେଲା କେତେ? ମାଇନସ୍ 2800। ଏବେ ପିଲାମାନେ ଆସ, ଏହାର ପରବର୍ତ୍ତୀ question, question number K। Question number କେରେ ଅଛି ପିଲା, n plus n minus 1 plus n minus 2 ର ଆମେ ଏସ୍ ଏନ୍ ପଦର ସମଷ୍ଟି ନିର୍ଣ୍ଣୟ କରିବା, ଅର୍ଥାତ୍ ଏହି ଅନୁକ୍ରମର ଏନ୍ ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ତେବେ ପିଲାମାନେ, ପ୍ରଥମେ ଦେଖିବା ଏହା ଗୋଟିଏ ଏପି କି ନାହିଁ। ତେଣୁ ପିଲାମାନେ ଦେଖ, ଏଠାରେ ଡି ଇକ୍ୱାଲ୍ ଟୁ ଦ୍ୱିତୀୟ ପଦରୁ ମୁଁ ପ୍ରଥମ ପଦକୁ ବିୟୋଗ କଲି, ରହିଲା ପିଲା କେତେ? ପ୍ଲସ୍ ଏନ୍ ମାଇନସ୍ ଏନ୍ କଟିଗଲା, ରହିଲା ମାଇନସ୍ 1। ସେହିପରି ପିଲା, ମୁଁ ତୃତୀୟ ପଦରୁ ମୁଁ ଦ୍ୱିତୀୟ ପଦକୁ ବିୟୋଗ କରିମି ଏନ୍ ମାଇନସ୍ 1କୁ, ଏନ୍ ମାଇନସ୍ 2, ଏଠି ହେଲା minus n minus minus plus 1। ତେଣୁ ପିଲାମାନେ, ମାଇନସ୍ ଏନ୍ ପ୍ଲସ୍ ଏନ୍ କଟିଗଲା, ଏଠି ହେଲା ମାଇନସ୍ 2, ଏଠି ହେଲା ପ୍ଲସ୍ 1, ତାହେଲେ ରହିଲା କେତେ? ମାଇନସ୍ 1। ଅର୍ଥାତ୍ ପିଲା, ଡି ସର୍ବଦା ସମାନ ରହୁଛି, ଅତଏବ ଏହା ଗୋଟିଏ ଏପି। ତେଣୁ ପିଲାମାନେ, ଏଠି ପ୍ରଥମ ପଦଟି କିଏ? ଏନ୍, ଏବଂ ଏନ୍ ତମ ପଦଟି କିଏ? ଏନ୍, ଏନ୍ ମଧ୍ୟ ଏନ୍। ତେଣୁ ପିଲା, ଡି ଏ ଏନ୍ ଦତ୍ତ ଥିଲେ ଏସ୍ ଏନ୍ର ସୂତ୍ର କ'ଣ? ଏସ୍ ଏନ୍ ହେଉଛି n by 2 into 2 into a plus n minus 1 into d। ଠିକ୍ ଅଛି ପିଲା। ତେଣୁ ପିଲାମାନେ ଦେଖ, ଏଠି ତ ଏସ୍ ଏନ୍ ଅଛି ଏନ୍ ଟି ପଦର ସମଷ୍ଟି। ତେଣୁ n by 2 into 2, ଏର ମୂଲ୍ୟ ପିଲା କେତେ? Minus 1 plus n minus 1 ଡିର, ସରି ପିଲା, ଏର ମୂଲ୍ୟ କେତେ? ଏନ୍, ସରି ପିଲା, ଏର ହେଉଛି ଏନ୍, ଏଟା ହେଉଛି n, n minus 1 into ଡିର ମୂଲ୍ୟ କେତେ ହେଲା? ମାଇନସ୍ 1। ଠିକ୍ ଅଛି ପିଲା। ତେଣୁ ପିଲାମାନେ ଦେଖ, ଏନ୍ ବାଇ 2, ଟୁରେ ଏନ୍ ଗୁଣିଲେ ହେଲା ଟୁ ଏନ୍। ଏଠି ଦେଖ ପିଲା, ପ୍ଲସ୍, ଏଠି ଅଛି ମାଇନସ୍, ତେଣୁ ହେଲା ମାଇନସ୍ ଏନ୍। ଏଠି ଅଛି ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ହେଲା ପ୍ଲସ୍ 1। ବୁଝିପାରିଲେ ପିଲା? ତେଣୁ ହେଲା n by 2 into two ଏନ୍ରୁ ଏନ୍ ଗଲେ ରହିଲା କେତେ? ଏନ୍ ପ୍ଲସ୍ 1। ତାହେଲେ ପିଲାମାନେ, ହେଲା n by 2 into n plus 1। ତେଣୁ ପିଲାମାନେ, n by 2 into n plus 1 କାହାର ସମଷ୍ଟି? ଗଣନ ସଂଖ୍ୟାର ସମଷ୍ଟି। ପ୍ରଥମରୁ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି। ଭେରି ଇମ୍ପୋର୍ଟାଣ୍ଟ ପିଲା, ଭଲ ଭାବରେ ମନେ ରଖ। N plus n minus 1 plus n minus 2, ଏହି ଅନୁକ୍ରମଟି କାହାର ଅନୁକ୍ରମ? ପ୍ରଥମରୁ ଏନ୍ ଟି ଗଣନ ସଂଖ୍ୟାର ଅନୁକ୍ରମ ଅଟେ। ବୁଝିପାରିଲ କି? ତେଣୁ ପିଲାମାନେ ଆସ, ଏହାର ଶେଷ question L, question number L, 8 number L, 5 plus 4.1 by 3 plus 3.2 by 3, ଏହି ଅନୁକ୍ରମର ଏସ୍ 20 ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, ପ୍ରଥମେ ଜାଣିବା ଏହା ଗୋଟିଏ ଏପି କି ନୁହଁ। ତେଣୁ ଏପି ଜାଣିବା ପାଇଁ ଆମକୁ ଡି ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଡି ଦେଖ, ଦ୍ୱିତୀୟ ପଦରୁ ଆମେ ପ୍ରଥମ ପଦକୁ ନିର୍ଣ୍ଣୟ କରିବା। 4 3 12, 1 13 ବାଇ 3ରୁ ଆମେ ଫେଡ଼ିବା 5। ତେଣୁ ପିଲାମାନେ ଦେଖ, ଲସାଗୁ ଆସିଲା 3, ରହିଲା 13 ମାଇନସ୍ 3ରେ 5 ଗୁଣା ହେଇଗଲା, କେତେ ହେଲା? 15। ତେଣୁ ପିଲାମାନେ, ରହିଲା ମାଇନସ୍ 2 ବାଇ 3। ସେହିପରି ପିଲା, ତୃତୀୟ ପଦରୁ ଦ୍ୱିତୀୟ ପଦକୁ ଫେଡ଼। ତୃତୀୟ ପଦଟି ହେଲା 3 3 9 2 11, 11 ବାଇ 3ରୁ ଆମେ ଫେଡ଼ିବା 13 ବାଇ 3। ଲସାଗୁ ଆସିଲା ପିଲା 3, ରହିଲା 11 ମାଇନସ୍ 13, ଯେ ରହିଲା ମାଇନସ୍ 2 ବାଇ 3। ଅର୍ଥାତ୍ ଏଠାରେ ଡି ସମାନ ରହୁଛି, ଅତଏବ ଏହା ଏକ ଏପି। ତେଣୁ ଆମେ ଡି ପାଇଗଲେ। ଏବେ ଆମେ ଆସ, ପ୍ରଥମ ପଦ ୟାର କିଏ? 5। ଏନ୍ ଯିଏ ପିଲା କେତେ? 20। ତେଣୁ ଡି ଏ ଏନ୍ ଦତ୍ତ ଥିଲେ ଏସ୍ ଏନ୍ର ସୂତ୍ର କ'ଣ? S n equal to n by two into 2a plus n minus one into d। ତେଣୁ ପିଲାମାନେ ଦେଖ, ଏଠି ଆମେ ବାହାର କରିବା କେତେ? ଏସ୍ 20, 20 by two into two into ଏର ମୂଲ୍ୟ କେତେ? 5, ପ୍ଲସ୍ ଏନ୍ ଯେ ପିଲା କେତେ? 20, 20 ମାଇନସ୍ 1 ଇଣ୍ଟୁ ଡିର ମୂଲ୍ୟ ଯେ ପିଲା କେତେ? ମାଇନସ୍ 2 ବାଇ 3। ବୁଝିପାରିଲେ? ତେଣୁ ପିଲାମାନେ, 20କୁ ଦୁଇର କାଟିଦିଅ, ରହିଲା 10 ଇଣ୍ଟୁ 5 ଦୁନେ ପିଲା କେତେ? 10। ବର୍ତ୍ତମାନ ପିଲା ଇଏ ରହିଲା କେତେ? ପ୍ଲସ୍ 19 ଇଣ୍ଟୁ ମାଇନସ୍ 2 ବାଇ 3। ବୁଝିପାରିଲେ ପିଲା? ତାହେଲେ ବର୍ତ୍ତମାନ ଦେଖ ପିଲା, 10 ଇଣ୍ଟୁ ଏଠି ହେଲା 10 ପ୍ଲସ୍ 19 ଦୁନେ ପିଲା କେତେ? 38। ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍, ତେଣୁ ମାଇନସ୍ 38 ବାଇ 3। ଠିକ୍ ଅଛି ପିଲା? ବର୍ତ୍ତମାନ 10 ଇଣ୍ଟୁ ଏଠି ପିଲା ଲସାଗୁ କିଏ ଆସିଲା? 3। 3 ଆସିଲେ ଏଠି ହେଲା କେତେ? 30 ମାଇନସ୍ 38। ତେଣୁ ପିଲା କେତେ ହେଲା? 10 ଇଣ୍ଟୁ ରହିଲା ମାଇନସ୍ 8 ବାଇ 3, ମାଇନସ୍ 8 ବାଇ 3, ଯେ ପିଲା କେତେ ହେଲା? ମାଇନସ୍ 80 ବାଇ 3। ଯାହାକୁ ଆମେ ପୂର୍ଣ୍ଣାଙ୍ଗରେ ପରିଣତ କଲେ 3 ଦୁନେ 6 ମାଇନସ୍ 2, ଆଉ ରହିଲା କେତେ? 20, 6 ତିରି 18, 26.2 ବାଇ 3। ବୁଝିପାରିଲେ କି ପିଲା? ତେଣୁ ପିଲାମାନେ, ଏଇ ଅନୁକ୍ରମର 20ଟି ପଦର ସମଷ୍ଟି ଯିଏ କିଏ ହେଲା? ମାଇନସ୍ 26.2 ବାଇ 3। ବୁଝିପାରିଲେ ପିଲା? ତେଣୁ ଗୋଟି ଗୋଟି କରି ସବୁ ବୁଝାଇଲି। ଯେଉଁମାନେ ଭଲ ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖୁଛ, ନିଶ୍ଚିତ ଭାବରେ ବୁଝିପାରିଥିବ, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ। ତେଣୁ ଯେଉଁ ପିଲାମାନେ ନୂଆ କରି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ତୁମ ପ୍ରତ୍ୟେକ ପ୍ରଶ୍ନର ସମାଧାନ ହେଇପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।